ନମସ୍କାର, ଆଜିର ମୋ ଚ୍ୟାନେଲ୍ ଏମ୍ପି ଫୁଡ଼୍ ମେକର୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହା ହେଉଛି ଏଗ୍ କରି। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ମୁଁ ଏଠି ପୂର୍ବରୁ ଅଣ୍ଡା ଆଉ ଆଳୁକୁ ତେଲରେ ଫ୍ରାଏ କରି ରଖିନେଇଛି ଆଉ ମସଲାରେ ପିଆଜ ଆଉ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ମସଲା ତିଆରି କରି ନେଉଛି। ମସଲା ପାଇଁ ମୁଁ ଏଠି 100 ଗ୍ରାମ ପାଖାପାଖି ତେଲ ଆଡ଼୍ କରି ନେଉଛି। ତାପରେ କଲର୍ ପାଇଁ ଅଳ୍ପ ଚିନି ଆଡ଼୍ କରୁଛି। ଚିନି ଏଠି ଗରମ ହେଲା ପରେ ଏଟା ଏମିତି ବବଲ୍ସ ହେଇ ଉପରକୁ ଆସିଥାଏ। ଦେନ୍ ଆପଣ ଏଠି ପିଆଜକୁ ଆଡ଼୍ କରିବେ, ଯାହାଫଳରେ କି ପିଆଜର କଲର୍ଟା ଟିକେ ଭଲ ଆସିଥାଏ। ମୁଁ ଏଠି ପିଆଜକୁ ପକାଇ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ପିଆଜଟା ଏଠି ଟିକେ କଲର୍ ଚେଞ୍ଜ ହୋଇ ଆସିଲାଣି। ପିଆଜ ଭଲରେ ଫ୍ରାଏ ହୋଇସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେଉଛି। ତାପରେ ମୁଁ ଏଠି କଟା ଟମାଟୋକୁ ଏଥିରେ ଆଡ଼୍ କରି ଏଟାକୁ ଭଲ ଭାବରେ ମିକ୍ସ କରି ନେଉଛି। 2 ମିନିଟ୍ ପାଖାପାଖି ମୁଁ ମସଲାକୁ ଫ୍ରାଏ କରିସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଦେନ୍ ଲଙ୍କା ଗୁଣ୍ଡକୁ ଏଠି ପକାଇ ନେଉଛି। ତାପରେ ମୁଁ ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି। ପୂର୍ବରୁ ମୁଁ ଏଠି 3 ଚାମଚ ଚିକେନ୍ ମସଲାକୁ ପାଣିରେ ଏମିତି ଗୋଳେଇ ରଖିଥିଲି। ଲାଷ୍ଟକୁ ମୁଁ ଏଇଟା ଏଠିରେ ଆଡ଼୍ କରି ଏଇଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଯେକୌଣସି ମସଲା ତରକାରୀ ବନେଇଲା ବେଳେ ମସଲାକୁ ଏମିତି ପାଣିରେ ଗୋଳେଇ ଏଇଟାକୁ ଲାଷ୍ଟକୁ ଆଡ଼୍ କରନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଏଠି ଅଳ୍ପ କିଛି ଲୁଣ ପକାଇ ଏଟାକୁ ଭଲସେ ଘାଣ୍ଟି ନେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏଟାକୁ ଟିକେ ଚେକ୍ କରୁଥିବେ, କାହିଁକିନା ଏଇଟା ଯଦି ତଳେ ଲାଗିଯାଏ ତାହେଲେ ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ମୁଁ ଆଉ ଅଳ୍ପ ପାଣି ଦେଇ ମସଲାକୁ ଭଲସେ କଷି ନେଉଛି। ମସଲା ଆମର ଏବେ ପୁରା ରେଡ଼ି ହୋଇଯାଇଛି। ଏଥିରେ ମୁଁ ଫ୍ରାଏ କରି ରଖିଥିବା ସିଝା ଆଳୁକୁ ଏଥିରେ ଆଡ଼୍ କରି ନେଉଛି। ଦେନ୍ ଆଳୁକୁ ମସଲା ସହିତ ଭଲସେ 2 ମିନିଟ୍ ପାଖାପାଖି କଷି ନେବା। ଏବେ ଆଳୁ ଆମର ଭଲସେ କଷି ହୋଇଗଲାଣି। ମୁଁ ଏଠି ଲାଷ୍ଟକୁ ପାଣି ଅଳ୍ପ ଦେଇ ଦେଉଛି। ଦେନ୍ ଏଟାକୁ ଭଲସେ ଗୋଳେଇ ନେଉଛି। ଏବେ ଆମର ଆଳୁ ମସଲା ଭଲ ଭାବରେ ହୋଇଗଲାଣି। ମୁଁ ଏଇଟାକୁ ଟିକେ ଝୋଳ ଅଧିକା ରଖୁଛି। ଯଦି ଆପଣମାନେ ଟିକେ ଗ୍ରେଭି ଖାଇବାକୁ ଚାହାନ୍ତି, ତାହେଲେ ଏତିକି କ୍ୱାଣ୍ଟିଟିର ହିଁ ଝୋଳ ରଖିବେ। ଏବେ ମୁଁ ଝୋଳ ପାଇଁ ପାଣି ଏଠି ଆଡ଼୍ କରି ନେଉଛି। ଲାଷ୍ଟକୁ ମୁଁ ଏଠି ଲୁଣ ପକାଇ ନେଉଛି। ଲୁଣ ମୁଁ ମସଲାରେ ଅଳ୍ପ ପକାଇଥିଲି, ତ ଏଠି ମୁଁ ହାଫ୍ ଚାମଚ ପାଖାପାଖି ଲୁଣ ପକାଇ ଏଟାକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଝୋଳ ଏଠି 2ରୁ 3 ମିନିଟ୍ ଫୁଟି ଆସିଲା ପରେ ଲାଷ୍ଟକୁ ମୁଁ ଏଠି ଫ୍ରାଏ କରି ରଖିଥିବା ସବୁ ଅଣ୍ଡାକୁ ଏଥିରେ ପକାଇ ନେଉଛି।
ତାପରେ ଅଣ୍ଡାକୁ ଏଠି ମୁଁ ଝୋଳ ସହିତ ଭଲ ଭାବରେ ଗୋଳାଇ ନେଉଛି। ଦେନ୍ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଟାକୁ କଭର୍ ଅପ୍ କରି ଛାଡ଼ି ନେବେ। ଏବେ 10 ମିନିଟ୍ ହୋଇଯାଇଛି। ମୁଁ ଆର ଘୋଡ଼ଣୀକୁ ଖୋଲି ଲାଷ୍ଟକୁ ଏଠି ଗରମ ମସଲା ଆଡ଼୍ କରି ନେଉଛି। ଏବେ ଆମର ଅଣ୍ଡା ଝୋଳ ପୁରା ପ୍ରସ୍ତୁତ ହୋଇଯାଇଛି।
ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଯଦି ଆଜିର ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।